ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଧବଳଗିରି ସ୍ଥିତ ବିଦ୍ୟୁତ ନିରୀକ୍ଷକ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବ୍ୟାସନଗର ମିଳିତ ମଞ୍ଚର ଆବାହକ ଚନ୍ଦ୍ରଶେଖର ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ମିଳିତ ମଞ୍ଚର ସଦସ୍ୟ ବ୍ୟାସନଗର ଧବଳଗିରି ସ୍ଥିତ ବିଦ୍ୟୁତ ନିରୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିସହିତ ବ୍ୟାସନଗର ସହରର 7 ଦଫା ଦାବି ସମ୍ବଳିତ ଯଥା ମନଇଚ୍ଛା ବିଦ୍ୟୁତ ଦେୟ, ଅଘୋଷିତ ବିଦ୍ୟୁତ କାଟ, ବିନା ନୋଟିସରେ ବିଦ୍ୟୁତ ବିଲ୍ ପଇଠ କରିନଥିବା ବ୍ୟକ୍ତିଙ୍କ ଘରୁ ଲାଇନ୍ କାଟ, ବିପଦ ଶୃଙ୍ଖଳ ଅବସ୍ଥାରେ ଥିବା ବିଦ୍ୟୁତର ମରାମତି ଆଦି ଦାବିର ସମାଧାନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଦ୍ୟୁତ ନିରୀକ୍ଷକ ଯନ୍ତ୍ରୀ ତପନ କୁମାର ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ଏହିସବୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବ୍ୟାସନଗର ମିଳିତ ମଞ୍ଚ। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।